ଶୁଭ ସକାଳ। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ତାତିରୁ ମିଳିବ ଆଶ୍ୱସ୍ତି। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପ୍ରବଳ ଗରମରୁ ରକ୍ଷା ପାଇବାକୁ ନାନା ଉପାୟ ଆପଣାଉଛନ୍ତି ଲୋକେ। ଦିନ 10ଟା ପରେ ରାଜରାସ୍ତା ଏକ ପ୍ରକାର ଖାଁ ଖାଁ ହୋଇପଡ଼ୁଛି, କାରଣ ପ୍ରବଳ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାକୁ ନେଇ ପାଣିପାଗ ବିଭାଗ କେତେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଥିବା ସହିତ ଲୋକଙ୍କୁ ସତର୍କ କରାଉଛି। ତେବେ ପ୍ରବଳ ଗରମ ଭିତରେ ବି ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡିଠାରେ ରେକର୍ଡ କରାଯାଇଛି। ଏଠାରେ 48 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଅନୁଗୁଳ, ବାଲେଶ୍ୱର, କଟକ, କେଉଁଝର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ହିଟ୍ ସ୍ଥିତି ଜାରି କରାଯାଇଛି। ସର୍ବାଧିକ ତାପମାତ୍ରା ମୟୂରଭଞ୍ଜ, ବାଲେଶ୍ୱରରେ ରେକର୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଏବେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। ତେବେ ଉତ୍ତର ପଶ୍ଚିମ ସମୁଦ୍ର ମଧ୍ୟରୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟ ତାପ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ହେଉଛି। ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ପୂର୍ବାନୁମାନ କରାଯାଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ସେପଟେ ଖୁସି ଖବର, କମିଲା ଗ୍ୟାସ୍ ଦର। ସିଲିଣ୍ଡର, ଏଲ୍ପିଜି ସିଲିଣ୍ଡରର ଅଧିକ ଦର ଯୋଗୁଁ ସାଧାରଣ ଲୋକ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ ସଂଶୋଧିତ ହୋଇଛି, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏହି ହ୍ରାସ କେବଳ ବ୍ୟାବସାୟିକ ଗ୍ୟାସ୍ ସିଲିଣ୍ଡରକୁ ନେଇକି ହେଇଛି। କୁହାଯାଉଛି ଯେ ଦିଲ୍ଲୀରେ ବ୍ୟବସାୟୀ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସାକୁ ଖସି ଆସିଛି। ସେହିପରି କୋଲକାତାରେ 32 ଟଙ୍କାକୁ ହ୍ରାସ ପାଇଛି। ମୁମ୍ବାଇ ବିଷୟରେ କହିବାକୁ ଗଲେ ଆଜି ମୁମ୍ବାଇରେ 31 ଟଙ୍କା 50 ପଇସା ହ୍ରାସ ପାଇଛି। ବର୍ତ୍ତମାନ 31 ଟଙ୍କା 50 ପଇସା ହ୍ରାସ ପାଇଥିବାରୁ ଚେନ୍ନାଇରେ ମଧ୍ୟ ସିଲିଣ୍ଡର ହାର ମଧ୍ୟ 30 ଟଙ୍କା 50 ପଇସା ହ୍ରାସ ପାଇଛି। ସେପରି କୋଲକାତାରେ 1879 ଟଙ୍କାରେ ଉପଲବ୍ଧ ହେଉଛି ସିଲିଣ୍ଡର। ତେବେ ଏତିକି ନୁହେଁ, ଚେନ୍ନାଇରେ ମଧ୍ୟ 1930 ଟଙ୍କାରେ ସିଲିଣ୍ଡର ବିକ୍ରି ହେଉଛି। ତେବେ ଉଦାହରଣ ସ୍ୱରୂପ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ପରିମାଣ ମଧ୍ୟ ଅନ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଘରୋଇ ଏଲ୍ପିଜି ଦିଲ୍ଲୀରେ 803 ଟଙ୍କା ଓ କୋଲକାତାରେ 829 ଟଙ୍କା ଏବଂ ଓଡ଼ିଶାରେ 820 ଟଙ୍କା ରହିଛି। ସେପଟେ ପୁରୁଣା ପେନ୍ସନକୁ ନେଇ ବଡ଼ ଅପଡେଟ୍ ଦେଲେ ମୋଦି ସରକାର। କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀମାନେ ପୁଣି ପେନ୍ସନ୍ ଯୋଗେ ଲାଭ ପାଇବେ। ଏଥିପାଇଁ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ସାରା ରାଜ୍ୟରେ ହଜାର ହଜାର କର୍ମଚାରୀ ଓ ଅଧିକାରୀ ଏହି ଅଧୀନରେ ଉପକୃତ ହେବେ। ସମାନ ପ୍ରକ୍ରିୟାରେ ପୁଣି ଥରେ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗରେ 2700 କର୍ମୀ ଖୁବ୍ ଶୀଘ୍ର ପୁରୁଣା ପେନ୍ସନ୍ ଯୋଜନାରେ ସୁବିଧା ପାଇବେ। ପେନ୍ସନ୍ ନିର୍ଦ୍ଦେଶାଳୟ ଦ୍ୱାରା ଡକୁମେଣ୍ଟାରୀ ଯାଞ୍ଚ ଆରମ୍ଭ ହୋଇଛି। ଅକ୍ଟୋବର 2005ରେ ରାଜ୍ୟରେ ଏନ୍ପିଏସ୍ର ନୂତନ ବ୍ୟବସ୍ଥା ଲାଗୁ କରାଯାଇଥିଲା, ଯେଉଁଥିରେ କର୍ମଚାରୀ ସଂଘ ଦ୍ୱାରା ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରାଯାଇଛି। ଅବସର ପରେ ନୂତନ ଯୋଜନା ଅନ୍ତର୍ଗତ କର୍ମଚାରୀମାନଙ୍କୁ ପେନ୍ସନର ପରିମାଣ ଏତେ ଅଧିକ ଖର୍ଚ୍ଚ ପୂରଣ କରିବା କଷ୍ଟକର ହୋଇପଡ଼ୁଛି। କର୍ମଚାରୀମାନେ ମଧ୍ୟ ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରୁଛନ୍ତି, ଯାହାଫଳରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏପରିକି କର୍ମଚାରୀମାନେ ଅଧିକ ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ସମସ୍ତ ଚାଷୀଙ୍କୁ ମିଳିବ 5000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧିତ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ରହିଛି। ଏହିସବୁ ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ପ୍ରଦାନ କରାଯାଉଛି। ବର୍ତ୍ତମାନ କୁହାଯାଉଛି ଯେ ଇଲେକ୍ସନ ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ଏହି କାର୍ଡରେ 5000 ଟଙ୍କା ଲେଖା ଦେବାକୁ ଯାଉଛନ୍ତି ମୋଦି ସରକାର। ଚାଷୀଙ୍କୁ ବର୍ଷକୁ 2000 ଟଙ୍କା ଲେଖା ଯୋଗାଇ ଦିଆଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଯଦି ଆପଣମାନେ ଇ କେୱାଇସି ଅପଡେଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଏହି ଇଲେକ୍ସନ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାକୁ ଯାଉଛି। ଯଦି ଆପଣ ଇ କେୱାଇସି ଅପଡେଟ୍ କରିନାହାନ୍ତି କିମ୍ବା ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି ଆପଣଙ୍କର ଅଛି, ଶୀଘ୍ର ଏହି ମାସ ସମାଧାନ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ଆସିଯିବ। ସେପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବିଧାନସଭା ନିର୍ବାଚନ ପାଇଁ ପୁଣି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କାକଟପୁର ଆସନ ପାଇଁ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। କଂଗ୍ରେସରେ ମିଶିବା ପରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନିକଟରେ ହିଁ ସେ ବିଜେପିରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସରେ ହାତ ଧରିଥିଲେ। ଏହାପରେ ତାଙ୍କୁ କାକଟପୁରରେ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। ଏହା ପୂର୍ବରୁ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ଏହାପରେ ଏପ୍ରିଲ 14ରେ 75 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ସେହିପରି ଏପ୍ରିଲ 16 ତାରିଖ ଦିନ 16ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପ୍ରିଲ 28 ତାରିଖରେ 8ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେପଟେ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାକୁ ଦୃଷ୍ଟିରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ। 2019 ମସିହା ମାସ ଫନି ବାତ୍ୟା ଓଡ଼ିଶାରେ ବ୍ୟାପକ କ୍ଷତି ଘଟାଇଥିଲା। ପରବର୍ତ୍ତୀ ବିଭିନ୍ନ ବର୍ଷା ଗ୍ରୀଷ୍ମ ଋତୁ ଆମ୍ପାନ, ଆୟାସ ଓ ଆସାନୀ ଭଳି ବାତ୍ୟା ସଂଗଠିତ ହୋଇଥିଲା। ତେଣୁ ଚଳିତ ବର୍ଷ ଗ୍ରୀଷ୍ମକାଳୀନ ବାତ୍ୟାକୁ ସମ୍ଭାବନା ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୈଠକ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ ସ୍ତରରେ ଏକ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷର ଅନୁଭୂତି ଓ ଅଭିଜ୍ଞତାକୁ ପାଥେୟ କରି ବୈଠକରେ ସମ୍ପୃକ୍ତ ବିଭିନ୍ନ ବିଭାଗର ସଂଯୋଗ ବ୍ୟବସ୍ଥା ମୁଖ୍ୟମାନଙ୍କୁ ଜେନା ଆବଶ୍ୟକ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇଛନ୍ତି। ସେପଟେ ମେ ପ୍ରଥମ ସପ୍ତାହରେ ହେଭି ୱେଟ୍ଙ୍କ ପ୍ରଚାର। 6ରେ ଓଡ଼ିଶା ଆସିବେ ମୋଦି। 6 ତାରିଖ ଦିନ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର, ନବରଙ୍ଗପୁର ଜନସଭାରେ ସମ୍ବୋଧିତ କରିବା ସହିତ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସୂତ୍ରରୁ ଏହି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଲାଗି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବ। ତେଣୁ ଶେଷ ମୁହୂର୍ତ୍ତରେ ମୋଦିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଦଳ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମରେ ଚାରୋଟି ଲୋକସଭା ଆସନ ପ୍ରାର୍ଥୀ ରହିବେ। ନିର୍ବାଚନ ଘୋଷଣା ହେବା ପରେ ଏହି ମୋଦି ପ୍ରଥମ କାର୍ଯ୍ୟକ୍ରମ ହୋଇଥିବାରୁ ତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ପ୍ରତିଟି ପରିବାରକୁ ମିଳିବ 1000 ଟଙ୍କା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରେ ଦୁର୍ବଳ ଶ୍ରମିକମାନେ ପ୍ରତି ମାସ 1000 ଟଙ୍କା ସହାୟତା ପାଇଥାନ୍ତି। ଏହି କାର୍ଡ଼ ତିଆରି ବେଳକୁ ଯେକୌଣସି ଶ୍ରମିକ ରାଜ୍ୟ ଶ୍ରମ ବିଭାଗ ୱେବସାଇଟ୍ରେ ଆବେଦନ କରିପାରିବେ। ଆବଶ୍ୟକ ବିବରଣୀ ପୂରଣ କରି ନିକଟସ୍ଥ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ଇ ଶ୍ରମ କାର୍ଡ଼ ଯୋଜନାରେ ଲାଭ ପାଇବା ପାଇଁ ଯେକୌଣସି ଶ୍ରମିକ ଜଣେ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ବ୍ୟକ୍ତିଗତ ବୟସ 18ରୁ ଅଧିକ ହୋଇଥିବା ଦରକାର। 16ରୁ 59 ବୟସ ଯେକୌଣସି ଶ୍ରମିକ ଏହି ଇ ଶ୍ରମ କାର୍ଡ଼ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଅଛନ୍ତି, ତେବେ ଆପଣ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ପାଇପାରିବେ। 1000 ଟଙ୍କା ଆର୍ଥିକ ସହାୟତା ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହା ଇଲେକ୍ସନ ଠାରୁ ଆରମ୍ଭ ହୋଇଯିବ। 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ। ସବୁଠୁ ବଡ଼ କଥା ହେଉଛି, ଏହି ଇଲେକ୍ସନ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ଆସିବାକୁ ଯାଉଛି। ସେପଟେ ଆକାଉଣ୍ଟକୁ ସରକାର ପଠାଇବେ 10,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଦରମା। ଏହା କୁହାଯାଉଛି ଯେ ଅନେକ ଲୋକ ଆଶ୍ୱସ୍ତି ପ୍ରଦାନ କରିବ। ଚାଲନ୍ତୁ ଜାଣିବା ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିବ। କୁଆପଥର ବର୍ଷା ଏବଂ ଅଯୌକ୍ତିକର ବର୍ଷା ହେତୁ ତେଲେଙ୍ଗାନାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି କ୍ଷତିଗ୍ରସ୍ତ କୃଷକମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉଛି। କୃଷି ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଫସଲ କ୍ଷୟକ୍ଷତି ପାଇଁ କୃଷକଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ ଆୟୋଗ ଅନୁମତି ଦେଇଛି। ଅଧିକାରୀମାନଙ୍କୁ ଆକଳନ କରିଛନ୍ତି ଯେ 10ଟି ଜିଲ୍ଲାରେ 15,814 ଏକର ଫସଲ ନଷ୍ଟ ହୋଇଛି, ଯାହାଫଳରେ ସମସ୍ତଙ୍କ ଆକାଉଣ୍ଟକୁ ସରକାର ପଠାଇବେ 10,000 ଟଙ୍କା। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମ୍ୟାଟ୍ରିକ୍ ପରୀକ୍ଷା ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପରେ ଦିନକ ମଧ୍ୟରେ ଛାତ୍ରଛାତ୍ରୀ board website digital certificate download କରିପାରିବେ। ଏଥିଲାଗି ଆଡମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ରେ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୋଦି ସରକାର। ଏଭଳି ଏକ ଯୋଜନା ଲାଭ ଉଠାଇ ପାରିବେ ଛାତ୍ରୀମାନେ। ଏହି ଯୋଜନାରେ ଛାତ୍ରୀମାନେ ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିଥିବା ପରେ ସରକାରଙ୍କ ପକ୍ଷରୁ କିଛି ସହାୟତା ରାଶି ପ୍ରଦାନ କରାଯାଉଛି। ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟିରେ ରଖି ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଏଭଳି ଏକ ଯୋଜନାର ଲାଭ ଉଠାଇ ପାରିବେ ଝିଅମାନେ। ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ତତ୍ତ୍ୱାବଧାନ ଯୋଜନା।
ତେବେ ଏହି ସହାୟତା ରାଶି କନ୍ୟାଟି ଜନ୍ମ ହେବାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀରେ ପଢ଼ିବା ପର୍ଯ୍ୟନ୍ତ ପ୍ରତି ମାସ 5000 ଟଙ୍କା ଲେଖାଁ ପଠାଯିବ। ଏହି ଯୋଜନା ଦ୍ୱାରା ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ କିସ୍ତିରେ 25,000 ଟଙ୍କା ଯୋଗାଇ ଦିଆଯିବ। ଏହି କ୍ରମରେ ଛାତ୍ରୀ ଜଣକ ଗ୍ରାଜୁଏସନ୍ ପାସ୍ କରିବା ପରେ 50,000 ଟଙ୍କା ତାଙ୍କୁ ଦିଆଯିବ। ଏହି ଫଳରେ ଗରିବ ପରିବାରର ଝିଅଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବାରେ କୌଣସି ସମସ୍ୟା ହେବ ନାହିଁ। ଗୋଟେ ଜୀବନ ନେଉଛି କୋଭିସିଲ୍ଡ ଟିକା, ଦେଖିବାକୁ ମିଳୁଛି ଭୟାନକ ପାର୍ଶ୍ୱ ପ୍ରତିକ୍ରିୟା। କୋଭିଡ ଭ୍ୟାକ୍ସିନ୍ ନେଉଛି ଜୀବନ। କ'ଣ ଶୁଣିକି ଚକିତ ହୋଇଗଲେ କି? କୋଭିଡ ମହାମାରୀ ଯେତେବେଳେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଜୀବନ ନେଉଥିଲା, ସେହି ସମୟରେ ଜୀବନ ବଞ୍ଚାଇବାର ଆଶା ଦେଖାଇଥିଲା କୋଭିଡ ଭ୍ୟାକ୍ସିନ୍। କିନ୍ତୁ ଏବେ ଯାହା ଶୁଣିବାକୁ ମିଳୁଛି, କୋଭିଡ ଭ୍ୟାକ୍ସିନ୍ ସିନା କୋଭିଡକୁ ମୁକ୍ତି ଦେଲା, ହେଲେ ଏହାରି ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳି। ମହାମାରୀ ସହ ମୁକାବିଲା ପାଇଁ ନିରପେକ୍ଷ ଯେଉଁ ଟୀକା ଦିଆଯାଇଥିଲା, ତା ହୃଦଜନିତ ବିମାରୀ ସୃଷ୍ଟି କରୁଥିବାରୁ ଏହି ଟୀକା ବର୍ତ୍ତମାନ ପ୍ରାୟ ଅଧେ ଲୋକଙ୍କର ହୃଦଘାତଜନିତ ସମସ୍ୟା ସୃଷ୍ଟି ହୋଇଛି। ଏପଟେ ଆସିଲା ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଦର ଗ୍ରାହକମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ସୁନାର ଦର। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଦର। ଖାସ୍ କରି ଗତ କିଛି ମାସ ହେବ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 70,000ରୁ ଅଧିକ ପହଞ୍ଚିଛି ସୁନା ଏବଂ ରୂପାର ଦର। ଯଦି ଆପଣ ଆଜି ସୁନା ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଜାଣି ନିଅନ୍ତୁ ସୁନାର ଦର କେତେ ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 72,600 ଟଙ୍କା ରହିଛି। ତେବେ ଆମେ ଏଥିରେ କହି ରଖୁଛୁ କି ସୁନା ଦେବାକୁ ଚାହୁଁଥିବା ବା ସୁନା ଦର ଆଜି ଅପରିବର୍ତ୍ତିତ ରହିଛି। ସେପରି ଦେଶର ପ୍ରମୁଖ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 66,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ମୂଲ୍ୟ ରହିଛି 72,750 ଟଙ୍କା। ସେପରି ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 72,600 ଟଙ୍କା ରହିଛି। ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ମୂଲ୍ୟ ରହିଛି 10 ଗ୍ରାମର ମୂଲ୍ୟ 72,600 ଟଙ୍କା। ଭୁବନେଶ୍ୱର, କଟକରେ ମଧ୍ୟ ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।